ବୁଲେଟିନ୍ ଆରମ୍ଭ କରିବା ସେହି ଦୁଃଖଦ ଖବରରୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ପରଲୋକ। 82 ବର୍ଷରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। 1939ରେ ଝାରସୁଗୁଡ଼ାର ଠାକୁରପଡ଼ାରେ ଜନ୍ମ ହୋଇଥିଲେ ହେମାନନ୍ଦ। 70 ଦଶକରେ ପଞ୍ଚାୟତ ରାଜନୀତିରୁ କ୍ୟାରିୟର ଆରମ୍ଭ କରିଥିଲେ। ଦୁଇଟି ପର୍ଯ୍ୟାୟରେ ମୋଟ 6 ମାସ ମୁଖ୍ୟମନ୍ତ୍ରୀ ରହିଥିଲେ। 1989ରୁ 90 ଏବଂ 1999ରୁ 2000 ମଧ୍ୟରେ ମୁଖ୍ୟମନ୍ତ୍ରୀ ଥିଲେ ହେମାନନ୍ଦ। 1974ରେ ପ୍ରଥମ ଥର ବିଧାୟକ ହୋଇଥିଲେ। 1980ରୁ 2004 ଯାଏ ଲଗାତାର ଝାରସୁଗୁଡ଼ାରୁ ବିଧାୟକ ଥିଲେ। ନିଜ କ୍ୟାରିୟର ମଧ୍ୟରେ 6 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 1995ରୁ 1998 ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ସେହିପରି 1985ରୁ 86 ମଧ୍ୟରେ ସ୍ୱାସ୍ଥ୍ୟ ଓ ରାଷ୍ଟ୍ରମନ୍ତ୍ରୀ ଥିଲେ। ସେହିପରି 2009ରୁ 2014 ଯାଏ କଂଗ୍ରେସ ସାଂସଦ ରହିଥିଲେ ହେମାନନ୍ଦ ବିଶ୍ୱାଳ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଜଣାଇଛନ୍ତି ସମବେଦନା। ପରଲୋକଗତ ଆତ୍ମାର ସଦ୍ଗତି କାମନା କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ପରଲୋକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋକ ପ୍ରକାଶ। ଟ୍ୱିଟ୍ କରି ଶୋକବ୍ୟକ୍ତ କରିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି ଯେ ତାଙ୍କ ବିୟୋଗରେ ଓଡ଼ିଶା ଜଣେ ଦକ୍ଷ, ବିରଳ ଓ ଅନୁଭବୀ ରାଜନୀତିଜ୍ଞଙ୍କୁ ହରାଇଛି। ରାଜ୍ୟର ବିକାଶ, ବିଶେଷ ଭାବରେ ଜନଜାତିଙ୍କ ପାଇଁ ତାଙ୍କର ବିଶେଷ ଅବଦାନ ଚିରସ୍ମରଣୀୟ ହୋଇ ରହିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ହେମାନନ୍ଦ ବିଶ୍ୱାଳଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି। ଜଣେ ଆଦିବାସୀ ରାଜନେତା ଭାବରେ ତାଙ୍କର ଦେହାନ୍ତ ରାଜ୍ୟ ରାଜନୀତି ପାଇଁ ଏକ ଅପୂରଣୀୟ ଶୂନ୍ୟସ୍ଥାନ। ଓଡ଼ିଶାର ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବରେ ଜନଜାତି ଲୋକଙ୍କର ଉତ୍ଥାନ ଏବଂ ବିକାଶ ପାଇଁ କରିଥିବା କାର୍ଯ୍ୟ ଚିରସ୍ମରଣୀୟ ହୋଇ ରହିବ ବୋଲି ସମୀର କହିଛନ୍ତି।
ଆଜି ଏ ଖବର ପାଇବା ପରେ ମୁଁ ଗଭୀର ରୂପେ ମର୍ମାହତ ହୋଇଥିଲି ଏବଂ ଆଜି ସାରା ଓଡ଼ିଶାର ଗୋଟେ ବିରାଟ କ୍ଷତି ହେଲା। ଜନସାଧାରଣଙ୍କର ସେ ନେତା ଥିଲେ, ସରଳ ଥିଲେ ଏବଂ କଂଗ୍ରେସ ଦଳର ମଧ୍ୟ ଆଗଧାଡ଼ିର ନେତା ଥିଲେ ଏବଂ ମୋ ସହିତ ତାଙ୍କର ସମ୍ପର୍କ ଛାତ୍ର ଜୀବନରୁ। ମୁଁ ଯେତେବେଳେ ପ୍ରଥମ ଥର ବିଧାୟକ ହେଲି ଝାରସୁଗୁଡ଼ାରେ, ସେ ମୋତେ ଆଶୀର୍ବାଦ କରିଥିଲେ ଏବଂ କହିଥିଲେ, ତୁ ମୋତେ ଅନୁସରଣ କରୁଛୁ, ମୁଁ ଯେମିତି ଯୁବକ ସମୟରେ ଗାଁ ଗଣ୍ଡା ବୁଲୁଥିଲି, ତୁ ବି ବୁଲୁଛୁ ଏବଂ ମୋତେ ଆଶୀର୍ବାଦ ଦେଇ କହିଥିଲେ, ନିଶ୍ଚିତ ଦିନେ ତୁ ସଫଳ ରାଜନେତା ହେବୁ।
ନିଶ୍ଚିତ ଭାବରେ କଂଗ୍ରେସ ପରିବାର ପାଇଁ ଏଇଟା ଗୋଟେ ବଡ଼ କ୍ଷତି ଏବଂ ସେ ଗୋଟେ ବିଶିଷ୍ଟ ଆଦିବାସୀ ନେତା ଥିଲେ। ଖାଲି ଓଡ଼ିଶା ନୁହେଁ, ଭାରତୀୟ ଲେବୁଲରେ ମଧ୍ୟ ତାଙ୍କର ନାଁ ଥିଲା। ସୁନ୍ଦରଗଡ଼ ମଧ୍ୟ ତାଙ୍କୁ ହରାଇ ଆଜି ମର୍ମାହତ। ସେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିଲେ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ମଧ୍ୟ ଥିଲେ। ସେ ଗୋଟେ ଲୋକପ୍ରିୟ ନେତା ଥିଲେ ଆଉ ଯାହାକୁ ଯାହା କହୁଥିଲେ ସିଧାସଳଖ ନେତା ଥିଲେ। ତାଙ୍କ ମନ ଭିତରେ ଗୋଟେ କଥା ଆଉ ପେଟ ଭିତରେ ଗୋଟେ କଥା, ଏମିତି ତାଙ୍କର ନଥିଲା। ସେ ଯାହା କହୁଥିଲେ ଡାଇରେକ୍ଟ କଥା ଲାଗୁଥିଲେ।
ଆସନ୍ତାକାଲି ତାଙ୍କ ଜନ୍ମମାଟି ଲାଇକିରାରେ ହେବ ଶେଷକୃତ୍ୟ। ପ୍ରଥମେ ସକାଳୁ ଭୁବନେଶ୍ୱର ସ୍ଥିତ ବାସଭବନକୁ ମରଶରୀରକୁ ନିଆଯିବ ଏବଂ ସେଠାରେ ଶେଷ ଦର୍ଶନ ପାଇଁ ରଖାଯିବ। ପରେ ଲାଇକିରାରେ ଶେଷକୃତ୍ୟ ସମ୍ପନ୍ନ ହେବ। ହେମାନନ୍ଦଙ୍କ ପୂର୍ବତନ ବ୍ୟକ୍ତିଗତ ରାଜନୈତିକ ସଚିବ ଅଶୋକ ପାଲ୍ଟା ସିଂଙ୍କ ସୂଚନା ଅନୁସାରେ କିଛିଦିନ ତଳେ ତାଙ୍କର ନିଜ ଗାଁରେ ମର୍ଣ୍ଣିଂ ୱାକ୍ ସମୟରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନିଆଯିବା ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥାରେ ଉନ୍ନତି ଆସୁଥିବା ବେଳେ ହଠାତ୍ ଆଜି ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ସମୟରେ ତାଙ୍କ ପାଖରେ ତାଙ୍କର ଜ୍ୱାଇଁ ଝିଅ ଉପସ୍ଥିତ ଥିଲେ। ଆଜି ହସ୍ପିଟାଲରେ ତାଙ୍କର ମରଶରୀର ରହିବା ନେଇ ସୂଚନା ମିଳିଛି।
କହିବାକୁ ଗଲେ ସେ ହେଉଛନ୍ତି ପ୍ରଗତି ପୁରୁଷ, ଯୁବ ସମାଜର ଏକ ଅଗ୍ନିସ୍ଫୁଲିଙ୍ଗ। ଆମ ଭଳି ଛାତ୍ର ନେତାମାନଙ୍କୁ ସେ ଆଗଧାଡ଼ିକୁ ଆଣିଥିଲେ। କାଲି ସକାଳୁ ତାଙ୍କର ମର ଶରୀରକୁ ତାଙ୍କ ବାସଭବନକୁ ନିଆଯିବ, ଭୁବନେଶ୍ୱର ବାସଭବନକୁ ନିଆଯିବ, ସର୍ବସାଧାରଣଙ୍କ ଦର୍ଶନାର୍ଥେ ରଖାଯିବ। ତାପରେ ତାଙ୍କ ବାସଭବନକୁ ନିଜ ଗ୍ରାମ ଲାଇକରାକୁ ନିଆଯିବ। ଲାଇକରାରେ ତାଙ୍କୁ ଅନ୍ତିମ ସଂସ୍କାର କରାଯିବ।
ୟୁକ୍ରେନରେ ଫସିଥିବା ଓଡ଼ିଆଙ୍କୁ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା। ସମନ୍ୱୟ ରକ୍ଷା କରିବେ ଯୁଗ୍ମ ରିଲିଫ କମିଶନର ପଦ୍ମନାଭ ବେହେରା। ଏନେଇ ଜାରି ହୋଇଛି toll free number. Toll free number ହେଉଛି 06741534177 ଏବଂ 7682982668। ଯୁଗ୍ମ ରିଲିଫ କମିଶନରଙ୍କୁ 9437।
881245 ନମ୍ବରରେ ଯୋଗାଯୋଗ କରିପାରିବେ। ସକାଳ 10ଟାରୁ ସନ୍ଧ୍ୟା 7ଟା ଯାଏ କାର୍ଯ୍ୟ କରିବ କଣ୍ଟ୍ରୋଲ ରୁମ୍। ୟୁକ୍ରେନ୍ରୁ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ପ୍ରସଙ୍ଗ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁକ୍ରେନ୍ରେ ଫସିଥିବା ଓଡ଼ିଆଙ୍କୁ ଫେରାଇ ଆଣିବା ନେଇ ଆଲୋଚନା କରିଛନ୍ତି। ଓଡ଼ିଆଙ୍କୁ ସୁରକ୍ଷିତ ଫେରାଇ ଆଣିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ବୈଦେଶିକ ମନ୍ତ୍ରୀ। ଏ ପ୍ରସଙ୍ଗରେ ପୂର୍ବରୁ ଏନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବାକୁ ଘୋଷଣା କରିଥିଲେ ନବୀନ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ସାରା ବିଶ୍ୱରେ ଆଲୋଡ଼ନ। ଆଉ ୟୁକ୍ରେନ୍ରେ ଫସି ରହିଛନ୍ତି ହଜାର ହଜାର ଭାରତୀୟ। ବିମାନ ସେବା ବନ୍ଦ ହେବା ପରେ ସେମାନେ କେମିତି ଫେରିବେ ତାକୁ ନେଇ ଚିନ୍ତା। ଭାରତୀୟଙ୍କ ପାଇଁ ଖୋଲିଛି ହେଲ୍ପ ଡେସ୍କ। ସେଠାରେ ଫସି ରହିଥିବା 2000ରୁ ଅଧିକ ଓଡ଼ିଆ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ନିରାପଦ ପ୍ରତ୍ୟାବର୍ତ୍ତନ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଦିଲ୍ଲୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଇପିଏସ୍ ରବିକାନ୍ତଙ୍କୁ ନୋଡାଲ ଅଫିସର ଭାବରେ ନିଯୁକ୍ତି ଦିଆଯାଇଛି।
ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରେ ଫସିଛନ୍ତି 2000ରୁ ଅଧିକ ଓଡ଼ିଆ ଛାତ୍ରଛାତ୍ରୀ। କେମିତି ଫେରିବେ ଚିନ୍ତାରେ ପରିବାର। ଜଗତସିଂହପୁର ହାଟ ବଜାର ମଧୁସ୍ମିତା ମହାପାତ୍ରଙ୍କ ଝିଅ ଲିପ୍ସା ଏବଂ ମରିଚାପଦ ଗାଁ ଶେଖ ସାବନଙ୍କ ପୁଅ ମହମ୍ମଦ ଅନିଶ 2 ବର୍ଷ ହେଲାଣି ୟୁକ୍ରେନ୍ ବିନିଶାରେ ଡାକ୍ତରୀ ପଢ଼ୁଛନ୍ତି। ୟୁକ୍ରେନ୍ ରାଜଧାନୀ କିଭ୍ରେ 6 ବର୍ଷ ହେଲା ଡାକ୍ତରୀ ପାଠ ପଢ଼ୁଛନ୍ତି ଜଗତସିଂହପୁର କୋର୍ଟ ଛକ ସୁରେନ୍ଦ୍ର ସାହୁଙ୍କ ପୁଅ ଆଶିଷ। ଆଶିଷଙ୍କର ଏହା ଶେଷ ବର୍ଷ ପଢ଼ା। ଲିପ୍ସା, ଅନିଶ ଓ ଆଶିଷ ସମସ୍ତେ ଫସି ରହିଛନ୍ତି ସେଠାରେ। ଏପଟେ ଛଟପଟ ହେଉଛନ୍ତି ପରିବାର।
ବର୍ତ୍ତମାନ ତ ସିଚୁଏସନ୍ ବହୁତ ଇଏ ହେଇଯାଇଛି, ଯାହାଫଳରେ ସେ ଆଉ ଆସିପାରୁନି। ଆଉ ଆସିବାର ଇଏ ପସିବିଲିଟିଟା ବି ଧୀରେ ଧୀରେ କମୁଛି।
ଆଉ ପୁରା ୟୁକ୍ରେନରେ ଏମର୍ଜେନ୍ସି ଲାଗୁ ଅଛି। ଆଉ ସେଠି ମଧ୍ୟ ରାତି 10ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ଅଛି। ଆଉ ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଆମେ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ଆମ ପିଲା ଆମ ଭଳିଆ ଆମ ଜିଲ୍ଲାର, ଆମ ଓଡ଼ିଶାର, ପୁରା ଭାରତବର୍ଷର 15ରୁ 20 ହଜାର ପିଲା ଫସିକି ଅଛନ୍ତି।
କେବଳ ଝାରସୁଗୁଡ଼ା ସହରର 20 ଜଣ ଡାକ୍ତର ଛାତ୍ରଛାତ୍ରୀ ଫସିଛନ୍ତି ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରେ। ସେମାନଙ୍କୁ ସୁରକ୍ଷିତ ଭାବେ ଓଡ଼ିଶା ଫେରାଇ ଆଣିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନେହୁରା ହୋଇଛନ୍ତି ପରିବାର ଲୋକେ। ୟୁକ୍ରେନ୍ ଖାର୍କିଭ୍ ସହରରେ ଡାକ୍ତରୀ ପାଠ ପଢ଼ୁଛନ୍ତି ସମ୍ବଲପୁର ବୁର୍ଲାର ଅଜିମ ଅଜୁଙ୍କ ପୁଅ କାଜିଉର ଜମାନ। ଦୁବାଇ ଦେଇ ଭାରତ ଫେରିବା ପାଇଁ ଜମାନ ସବୁ ବନ୍ଦୋବସ୍ତ କରିଦେଇଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ମାଡ଼ି ଆସିଲା ଯୁଦ୍ଧ। ୟୁକ୍ରେନ୍ରେ ଡାକ୍ତରୀ ପଢ଼ୁଥିବା ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ହାଟପଦାପଡ଼ା ପାଣ୍ଡବ ତ୍ରିପାଠୀଙ୍କ ପୁଅ ସାଇ ସ୍ୱରୂପଙ୍କର ଏହା ଶେଷ ବର୍ଷ। ସ୍ୱଦେଶ ଫେରିବା ପୂର୍ବରୁ ସାଇ ସ୍ୱରୂପ ଫସିଯାଇଛନ୍ତି ଆତଙ୍କର ବଳୟରେ। ସେହିପରି ସୋନପୁର ଶାନ୍ତନଗର କଲେଜ ଲାଇନ୍ ଦିଲ୍ଲୀପ କୁମାର ବିଶିଙ୍କ ପୁଅ ଆଶିଷ ଏବଂ ସୁନ୍ଦରଗଡ଼ ଅଶୋକ ପଟେଲଙ୍କ ପୁଅ ଅଙ୍କିତ ବି ୟୁକ୍ରେନ୍ରେ ଫସି ରହିଛନ୍ତି।
ଯୁଦ୍ଧ ଚାଲିଛି, ସେ ପ୍ରାୟ 500 କିଲୋମିଟର ଦୂରରେ ଅଛନ୍ତି। ତାଙ୍କ ସାଥିରେ ଆହୁରି ସାଙ୍ଗସାଥି ମଧ୍ୟ ଅଛନ୍ତି। ଯୁଦ୍ଧ ପାଇଁ ନିଶ୍ଚିତ ଟିକେ ଭୟ ଲାଗେ, ତେଣୁକରି ସେମାନେ ଆଉ ଘରରୁ ମଧ୍ୟ ବାହାରୁନାହାନ୍ତି।
ୟୁକ୍ରେନରେ ସେ କିଭ୍ରେ ଥିଲା, ଇଏ ଆପଣଙ୍କର ଖାର୍କିଭ୍ ୟୁନିଭର୍ସିଟି ଅଫ୍ ବିଶ୍ୱର ଗୋଟେ ସୁନାମଧାରୀ ୟୁନିଭର୍ସିଟି, ସେଠି ପଢ଼ୁଥିଲେ। ଓଡ଼ିଶାର ପାଖାପାଖି 300 ପିଲା ଅଛନ୍ତି ସେଠି। ଆଉ ତାପରେ ହଠାତ୍ ଆଜି ତାର ଆସିବା ପାଇଁ ଟିକଟର ବ୍ୟବସ୍ଥା ହେଇଯାଇଥିଲା ବାୟା ଦୁବାଇ ହେଇକରି, କିନ୍ତୁ ହଠାତ୍ ରାତିରେ ଜରୁରୀ ପରିସ୍ଥିତି ଲାଗୁ ହେବା ଯୋଗୁଁ ସେମାନେ ସମସ୍ତେ ଅଟକି ଯାଇଛନ୍ତି।
ୟୁକ୍ରେନ୍ରୁ ଓଡ଼ିଆ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଆଣିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଟେଲିଫୋନ୍ରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଭାରତ ସରକାର ୟୁକ୍ରେନ୍ ସରକାରଙ୍କ ସହ ଯୋଗାଯୋଗରେ ଥିବା ନବୀନଙ୍କୁ ଜଣାଇଛନ୍ତି ଅମିତ ଶାହା। ଯୁଦ୍ଧ ବଳୟରେ ଥିବା ଓଡ଼ିଆଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ନୂଆଦିଲ୍ଲୀରେ ଅବସ୍ଥାପିତ ଆବାସିକ କମିଶନର ଆଇପିଏସ୍ ରବିକାନ୍ତଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି। ରବିକାନ୍ତଙ୍କ ସହ ଯୋଗାଯୋଗ କରିବା ଲାଗି ଜାରି କରାଯାଇଛି ମୋବାଇଲ ନମ୍ବର ଓ ଇମେଲ୍ ଆଇଡି। ମୋବାଇଲ ନମ୍ବର ହେଲା 8527580245 ଏବଂ ଲ୍ୟାଣ୍ଡଲାଇନ୍ ନମ୍ବର ହେଲା 01123012751। ଇମେଲ୍ ଆଇଡି ହେଲା rc.odisha@gmail.com କିମ୍ବା rescm_or@nic.in। ଭାରତୀୟମାନଙ୍କୁ ୟୁକ୍ରେନ୍ରୁ ଫେରାଇ ଆଣିବା ପାଇଁ ଶୁକ୍ରବାର ରାତିରେ ଦୁଇଟି ଏୟାର ଇଣ୍ଡିଆ ବିମାନ ବୁଚେରେଷ୍ଟ ଅଭିମୁଖେ ଯିବ। ବୈଦେଶିକ ମନ୍ତ୍ରଣାଳୟ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗାଲା କହିଛନ୍ତି, ଯୁଦ୍ଧ ପାଇଁ ଆକାଶପଥ ବନ୍ଦ ହେବା ପରେ ଭାରତୀୟଙ୍କୁ ଆଣିବା ପାଇଁ ଗୋଟିଏ ମାତ୍ର ବାଟ ହେଉଛି ସ୍ଥଳପଥ।
ସେଥିପାଇଁ ୟୁକ୍ରେନ ସୀମାନ୍ତ ଚାରିଟି ରାଷ୍ଟ୍ର ହଙ୍ଗେରୀ, ପୋଲାଣ୍ଡ, ସ୍ଲୋଭାକିଆ ରିପବ୍ଲିକ ଏବଂ ରୋମାନିଆରେ ଭାରତ ସରକାର ସ୍ୱତନ୍ତ୍ର ହେଲ୍ପଲାଇନ୍ ଡେସ୍କ ଖୋଲିଛନ୍ତି। କୌଣସି ଉପାୟରେ ୟୁକ୍ରେନରେ ଫସିଥିବା ଭାରତୀୟମାନେ ଯଦି ଏସବୁ ସୀମାନ୍ତ ଦେଶରେ ପହଞ୍ଚି ପାରନ୍ତି, ତେବେ ସେମାନଙ୍କୁ ସ୍ୱଦେଶ ଆଣିବା ବ୍ୟବସ୍ଥା ହୋଇପାରିବ ବୋଲି କହିଛନ୍ତି ବୈଦେଶିକ ସଚିବ। ହଙ୍ଗେରୀ ଜୋହାନି ପୋଷ୍ଟରେ ପହଞ୍ଚିବା ପାଇଁ ମିଷ୍ଟର ରାମଜୀ, ଅଙ୍କୁର ଏବଂ ମୋହିତ ନାଗପଲଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ। ଏଥିପାଇଁ ଦୁଇ ଅଧିକାରୀଙ୍କ ମୋବାଇଲ ନମ୍ବର ଜାରି କରାଯାଇଛି। ପୋଲାଣ୍ଡ କ୍ରାକୋ ୱେଲକେ ପୋଷ୍ଟରେ ପହଞ୍ଚିବା ପାଇଁ ପଙ୍କଜ ଗର୍ଗଙ୍କ ସହ ସମ୍ପର୍କ କରିବାକୁ ହେବ। ସ୍ଲୋଭାକିଆ ରିପବ୍ଲିକର ଭିସନ ନେମେଚେକ୍ ସୀମାନ୍ତ ପୋଷ୍ଟରେ ପହଞ୍ଚିବା ପାଇଁ ମନୋଜ କୁମାର ଏବଂ ଇଭାନ କୋଜିକାଙ୍କ ସହ ଯୋଗସୂତ୍ର କରିବାକୁ ହେବ। ସେହିଭଳି ରୋମାନିଆ ଦେଇ ମୁକୁଳିବାକୁ ଚାହୁଁଥିବା ଭାରତୀୟମାନେ ଗୌସୁଲ ଅନସାରୀ, ଉଦ୍ଦେଶ୍ୟ ପ୍ରିୟଦର୍ଶୀ ଏବଂ ମରିୟସ ସୀମାଙ୍କୁ ସମ୍ପର୍କ କରିବାକୁ ହେବ। Bureau report, News 18 Odia.
ସକାଳ 8ଟାରୁ ଚାଲିବ ଭୋଟ ଗଣତି। ପ୍ରାର୍ଥୀଙ୍କ ଏଜେଣ୍ଟଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ରୁ ବାଲାଟ ବକ୍ସ ଅଣାଯାଇ କଡ଼ା ସୁରକ୍ଷା ମଧ୍ୟରେ କାଉଣ୍ଟିଂ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରସ୍ତୁତି ସରିଛି। ରେଜଲ୍ଟ ସମ୍ପର୍କରେ ସୂଚନା ଦେବା ପାଇଁ କାଉଣ୍ଟିଂ ହଲ୍ ବାହାରେ ଡିସପ୍ଲେ ବୋର୍ଡ ସହିତ ଡାକବାଜି ଯନ୍ତ୍ରର ବ୍ୟବସ୍ଥା କରାଯାଇଛି।
ସରିଲା ନିର୍ବାଚନ। କାଲି ସକାଳ 8ଟାରୁ ଭୋଟ ଗଣତି। ଖୋଲିବ ବାଲଟ ବକ୍ସ, ଚାଲିବ କାଉଣ୍ଟିଂ। କିଏ ଜିତିବ ଆଉ କାହାକୁ ବାଛିଛନ୍ତି ନେତା, ତାର ଆସିବ ରେଜଲ୍ଟ। ଫଳାଫଳକୁ ନେଇ ବଢ଼ିଛି ପ୍ରାର୍ଥୀଙ୍କ ଟେନସନ୍। ସେପଟେ ଭୋଟ ଗଣତି ପାଇଁ ପ୍ରଶାସନ ପକ୍ଷରୁ ସରିଛି ସବୁ ପ୍ରସ୍ତୁତି। ଭୋଟ ଗଣତି କେନ୍ଦ୍ରରେ ଟେବୁଲ ବ୍ୟବସ୍ଥା ସହିତ ସିସିଟିଭିର ବ୍ୟବସ୍ଥା ହୋଇଛି। ପ୍ରାର୍ଥୀଙ୍କ ଏଜେଣ୍ଟଙ୍କ ଉପସ୍ଥିତିରେ ଚାଲିବ ଗଣତି। ଭୋଟ ଗଣତିର ପ୍ରଥମ ଦିନରେ ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରେ ହେବ କାଉଣ୍ଟିଂ। ସେହିପରି ଯାଜପୁର ଜିଲ୍ଲାର 10ଟି ବ୍ଲକର ଗୋଟିଏ ଲେଖାଏଁ ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟ ଏବଂ ଏହି ଜୋନ୍ ଅନ୍ତର୍ଭୁକ୍ତ ପଞ୍ଚାୟତଗୁଡ଼ିକରେ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପଦ ଲାଗି ଭୋଟ ଗଣତି କରାଯିବ। ଏଥିପାଇଁ କୋରାଇ ବ୍ଲକର କାହ୍ନୁଚରଣ କଲେଜ ସମେତ ବିଭିନ୍ନ ବ୍ଲକରେ ବ୍ୟବସ୍ଥା ହୋଇଛି। କାଉଣ୍ଟିଂ ହଲ୍ ବାହାରେ ଡିସପ୍ଲେ ବୋର୍ଡ ଓ ଡାକବାଜି ଯନ୍ତ୍ରର ବ୍ୟବସ୍ଥା ହୋଇଛି। ଏଜେଣ୍ଟଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ରୁ ବାଲାଟ ବକ୍ସ ଅଣାଯାଇ ଗଣତି କରାଯିବ। ସେହିପରି କୋରାପୁଟର ଜୟପୁରରେ ଭୋଟ ଗଣତି ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା।
ଇଲେକ୍ସନ କାଉଣ୍ଟିଂ ପାଇଁ already as per State Election Commission guidelines हम all arrangements କରିଛି, ଟ୍ରେନିଂ ବି ହେଇଛି, ଷ୍ଟାଫ୍ରେ ଟ୍ରେନିଂ ବି ହେଇଛି, so we are ready for counting.
ଆସନ୍ତାକାଲି ଯେହେତୁ ଅଛି ଜୋନ୍ 1, ଜୋନ୍ 1 ଅଧୀନରେ ଅଛି ଆମର 10 ଗୋଟି ପଞ୍ଚାୟତ। ସେଥିରେ 10 ଜଣ ସମିତି ସଭ୍ୟ, 10 ଜଣ ସରପଞ୍ଚ ଏବଂ ଜଣେ ଜିଲ୍ଲା ପରିଷଦଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଆମେ ସମଗ୍ର ଜିନିଷକୁ ଆମେ କାଉଣ୍ଟିଂ ପ୍ରୋସେସକୁ ଆମେ ଭିଡ଼ିଓଗ୍ରାଫି କରୁଛୁ ଏବଂ CCTV ଯେଉଁ ଲଗେଇଛୁ ବାହାରେ ଡିସପ୍ଲେ ହେଉଛି, ତାର ଗୋଟେ ବଡ଼ ହୋର୍ଡ଼ିଂ ଆମେ ମାରିଛୁ ପବ୍ଲିକ୍ ଡିସପ୍ଲେ ପାଇଁ।
ଅନୁଗୁଳ ଜିଲ୍ଲାରେ ବି କାଉଣ୍ଟିଂ ପାଇଁ କାଉଣ୍ଟଡାଉନ୍। ଜିଲ୍ଲାର 8ଟି ବ୍ଲକରେ ଗଣତି ହେବ। ପ୍ରତ୍ୟେକ ପଞ୍ଚାୟତ ପାଇଁ ଗୋଟିଏ ଲେଖାଏଁ ଗଣତି ଟେବୁଲ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଟେବୁଲରେ 4 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ବି ଭୋଟ ଗଣତି ପାଇଁ ସବୁ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଭୋଟ ଗଣତି ସହାୟକ ଏବଂ ପର୍ଯ୍ୟବେକ୍ଷକଙ୍କୁ ଟ୍ରେନିଂ ଦିଆଯାଇଛି। ବଲାଙ୍ଗୀର ସଦର ବ୍ଲକ ଲଡ଼କିପାଲି ସରକାରୀ ITI ପରିସର, ତୁର୍କେଲା କଲେଜ ସମେତ 14ଟି ବ୍ଲକରେ ହେବ କାଉଣ୍ଟିଂ। ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକରେ ମୋଟ 26ଟି ଜିଲ୍ଲା ପରିଷଦ ଜୋନ୍ର 198 ଜଣ ସରପଞ୍ଚ ଓ ସମିତି ସଭ୍ୟଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଭୋଟ ଗଣତି ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଗଣତି କେନ୍ଦ୍ରରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ସବୁ 8ଟି ଯାକ ବ୍ଲକର ଅଲରେଡ଼ି ପ୍ରସ୍ତୁତି ଆମର ହେଇଛି। ତତ୍ସହିତ ଆମ ନୋଡାଲ ଅଫିସର ମଧ୍ୟ ନମିନେଟ୍ କରାଯାଇଛି। ତ I think ଆମେ ସ୍ମୁଥଲି କରିବା, ବଟ୍ ଷ୍ଟିଲ୍ ଆମେ କୋଭିଡ଼ର ପ୍ରିକସନ୍ସ ନେଇକି କାଉଣ୍ଟିଂ ପ୍ରୋସେସ୍ କେମିତି ସୁରୁଖୁରୁ ଭାବରେ 3 ଦିନ ମଧ୍ୟ ଆଜ୍ ପର୍ ସେଡ୍ୟୁଲ୍ ସରିବ, ତାକୁ ନେଇକି ଆମେ ଅଲରେଡ଼ି ପ୍ଲାନ୍ ଚକ୍ ଆଉଟ୍ କରିଛୁ ଆଣ୍ଡ we are
କାଲି ଆମର ଜୋନ୍ 22 ପାଇଁ ଟ୍ରେନିଂ କାଉଣ୍ଟିଂ ହେବ ଆଉ 27 ତାରିଖ ଦିନ ଆମର ଜୋନ୍ 23 ପାଇଁ କାଉଣ୍ଟିଂ ହେବ। ସେଥିପାଇଁ କେଉଁଭଳି ଭାବରେ ସେମାନେ ସୁଚାରୁ ରୂପରେ କାଉଣ୍ଟିଂ କରିବେ, ସେଥିପାଇଁ ଆମେ ତାକୁ ଏଠୁ ଟ୍ରେନିଂ ଦେଉଛୁ।
ପ୍ରତି କାଉଣ୍ଟିଂ ସେଣ୍ଟରକୁ ଜଣେ DSPଙ୍କ ତତ୍ତ୍ୱାବଧାନରେ ରଖାହେଇଛି। ଆଉ ଆମର 2 ଜଣ ଇନ୍ସପେକ୍ଟର, 4 ଜଣ ସବ୍ ଇନ୍ସପେକ୍ଟର, 4 ଜଣ ASI, ଆଉ ସେଇ ଅନୁପାତରେ ଆମର 2 ସେକ୍ସନ୍ ଗୋଟେ ଗୋଟେ ପ୍ଲାଟୁନ୍ ପାଖାପାଖି ପୋଲିସ ଫୋର୍ସ ମୁତୟନ ରହିବେ। ସେମାନେ ପୁରା ଇଲେକ୍ସନ୍ କାଉଣ୍ଟିଂ ଆରମ୍ଭ ହେବା ଠାରୁ କାଉଣ୍ଟିଂ ସରିବା, ସେଦିନର କାଉଣ୍ଟିଂ ସରିବା ପର୍ଯ୍ୟନ୍ତ ସେମାନେ ରହିବେ।
ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକରେ ଗଣତି ପାଇଁ ସରିଛି ସବୁ ପ୍ରସ୍ତୁତି। କାଉଣ୍ଟିଂ ପାଇଁ 7ଟି ଟେବୁଲର ବ୍ୟବସ୍ଥା ହୋଇଛି। ସେହିପରି ଭୋଟ ଗଣତି ପାଇଁ ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକର କନଫରେନ୍ସିଂ ହଲ୍ ଏବଂ ସରକାରୀ ସ୍କୁଲରେ ବ୍ୟବସ୍ଥା ହୋଇଛି। ତେବେ କାହାର ହେବ ଜିତ୍, କିଏ ମାରିବ ବାଜି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, News 18 Odia.
ଆସନ୍ତାକାଲି ହେବ ଅଭିଭାବକ ଶିକ୍ଷକ ବୈଠକ। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ଅଭିଭାବକଙ୍କ ବୈଠକ କରିବା ନେଇ ଗଣଶିକ୍ଷା ବିଭାଗ କରିଛି ଚିଠି। ଆସନ୍ତା 28 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିବ। 2 ବର୍ଷ ପରେ ବିଦ୍ୟାଳୟ ଖୋଲୁଥିବାରୁ ଅଧିକରୁ ଅଧିକ ଛାତ୍ରଛାତ୍ରୀ କିଭଳି ସ୍କୁଲ ଆସିବେ, ସେଥିପାଇଁ ଅଧ୍ୟକ୍ଷମାନେ ଅଭିଭାବକଙ୍କ ସହିତ ବୈଠକ କରିବେ। ଯେହେତୁ ଦେଖିବା କି ଆସନ୍ତା 28 ତାରିଖରୁ ପ୍ରଥମ ଏବଂ ସପ୍ତମ ଶ୍ରେଣୀର ସ୍କୁଲ ଖୋଲିବ, 2 ବର୍ଷ ପରେ କିଭଳି ଭାବରେ ଅଧିକରୁ ଅଧିକ ପିଲା ସ୍କୁଲ ଆସିବେ, ସେଥିପାଇଁ ଅଧ୍ୟକ୍ଷମାନେ ଅଭିଭାବକଙ୍କ ସହିତ ବୈଠକ କରିବେ। ଆସନ୍ତାକାଲି ରହିଛି ଅଭିଭାବକ ଶିକ୍ଷକ ବୈଠକ। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ଅଭିଭାବକଙ୍କ ବୈଠକ କରିବା ନେଇ ଗଣଶିକ୍ଷା ବିଭାଗ ଚିଠି କରିଛି। ଠକ ଡାକ୍ତର ରମେଶ ସ୍ୱାଇଁ ଗିରଫ ମାମଲାରେ ତଦନ୍ତ କରିବ ସ୍ୱତନ୍ତ୍ର ପିଙ୍କ ଟିମ୍। ରମେଶର ଠକାମିକୁ ନଜରରେ ରଖି ଟିମ୍ରେ ସ୍ୱତନ୍ତ୍ର ଭାବରେ legal adviser, counsellor, chartered accountant, cyber ଏକ୍ସପର୍ଟଙ୍କୁ ନିୟୋଜିତ କରାଯାଇଛି। ଘଟଣାର ପ୍ରତିଦିନ ଘଟୁଥିବା ତଦନ୍ତର ତଦାରଖ କରିବା ପାଇଁ ଅତିରିକ୍ତ ଡିସିପି ପାହ୍ୟାର ଜଣେ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ 3 ଦିନିଆ ରିମାଣ୍ଡରେ ଠକ ରମେଶ।
ପିଙ୍କ ଡାଏରୀର ଗୁମର ଖୋଲିବ ପିଙ୍କ ପୋଲିସ। ତଦନ୍ତ ପାଇଁ ଗଠନ ହେଲା ଟିମ୍ ପିଙ୍କ। ବିବାହ ବିଜନେସର ସତ ବାହାର କରିବେ ମହିଳା ପୋଲିସ। ସ୍କାନରରେ ପାଟରାଣୀ ତଥା ଦ୍ୱିତୀୟ ପତ୍ନୀ, ନକଲି ଡାକ୍ତର ରଙ୍ଗିଲା ରମେଶ। ତଦନ୍ତ ଯେତେ ଆଗଉଛି, ସେତେ ଖୋଲୁଛି କଳା ସାମ୍ରାଜ୍ୟର ପେଡ଼ି। ଏବେ ସୁଦ୍ଧା ରମେଶଙ୍କ ନାଁରେ ଭୁବନେଶ୍ୱର ମହିଳା ଥାନା, ଖଣ୍ଡଗିରି, ଭରତପୁର, ମଙ୍ଗଳାବାଗ ଓ ପାଟକୁରା ଥାନାରେ ବିବାହ, ଆଡମିସନ ଭଳି 14ଟି ମାମଲା ରୁଜୁ ହୋଇଛି। କେବଳ ମହିଳା ଥାନାରେ ବିବାହ ସମ୍ବନ୍ଧୀୟ 5ଟି ଠକେଇ ମାମଲା ରୁଜୁ ହୋଇଛି। ପିଙ୍କ ଟିମ୍ର ତଦନ୍ତ ତଥ୍ୟଭିତ୍ତିକ ହେବା ନେଇ ସମୀକ୍ଷା କରିଛନ୍ତି ପୋଲିସ କମିଶନର। ମାମଲାକୁ ଲିଡ୍ କରୁଥିବା ପିଙ୍କ ଟିମ୍ର ସମସ୍ତ ତଦନ୍ତକାରୀ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ରମେଶକୁ 3 ଦିନ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି ସ୍ୱତନ୍ତ୍ର ଟିମ୍। କେବେଠାରୁ ଠକେଇରେ ପାଦ ଦେଇଥିଲା ରମେଶ? ଓଡ଼ିଶାରେ କେତୋଟି ଜାଗାରେ କ୍ଲିନିକ୍ ଖୋଲିଥିଲା? ଓଡ଼ିଶା ସମେତ ବିଭିନ୍ନ ଜାଗାରେ କେତେ ଟଙ୍କା ଠକେଇ କରିଛି? ଅପରେସନ ନାଁରେ ଅଙ୍ଗ ତସ୍କରୀ ସତ୍ୟତା କ'ଣ? କାହିଁକି ଖୋଲିଥିଲା ଗୁପ୍ତ କ୍ଲିନିକ୍? 17 ମହିଳାଙ୍କ ବାଦ ଆଉ କେତେ ଜଣଙ୍କୁ ବିବାହ କରିଛି କି? ରମେଶର ବିଦେଶୀ ଲିଙ୍କ ରହିଛି କି? ଏଭଳି ଏକାଧିକ ଦିଗକୁ ନେଇ ଝାଳ ବୁହା ଜେରା କରିଛି ପୋଲିସ।
ରମେଶ ସ୍ୱାଇଁ ବିଶେଷ କରି ଦୁଇ ତିନି ପ୍ରକାର ଅପରାଧରେ ତାର ସମ୍ପୃକ୍ତି ସ୍ପଷ୍ଟ କରିବ। ପ୍ରଥମ ଅପରାଧ ହେଲା ଯେଉଁ ମିଛ କହି ବାହା ହେବା, ଆଉ ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ହେଲା ଠକିବା, ଠକିକି ଯାହାକୁ ବାହା ହେଇଛି ତାଠୁ ପଇସା ନେଇଯିବା। ତୃତୀୟ ହେଲା ଯେ ଚାକିରି କରାଇଦେବ ବୋଲି ବି ଲୋକଙ୍କଠୁ ପଇସା ନେଇଛି।
ସେପଟେ ଭାଇ ଭଉଣୀଙ୍କ ଠକେଇ କାହାଣୀ ସାମ୍ନାକୁ ଆସିବା ପରେ ପୋଲିସ ସ୍କାନରରେ ଭିଣୋଇ ଗଣେଶ ବେଉରା, ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକ ଓ ଦ୍ୱିତୀୟ ପତ୍ନୀ। କେଉଁଠାରେ ଆତ୍ମଗୋପନ କରିଛନ୍ତି ରମେଶ ଆଣ୍ଡ କୋ? ଠକେଇରେ ଦ୍ୱିତୀୟ ପତ୍ନୀ ଜଣକ ରମେଶକୁ ପୁରା ସାହାଯ୍ୟ କରୁଥିବା ପୋଲିସ ସନ୍ଦେହ କରିଛି। ଫାର୍ମ ହାଉସ୍ ଦ୍ୱିତୀୟ ପତ୍ନୀଙ୍କ ନାଁରେ ରହିଛି। ପୋଲିସ ଯୋଗାଯୋଗ କରିଥିଲେ ମଧ୍ୟ ସେ ଧରା ଛୁଆଁ ଦେଇନାହାନ୍ତି। ରମେଶଙ୍କ ପ୍ରଥମ ପତ୍ନୀଙ୍କ ପୁଅମାନଙ୍କର ପୁରା ଠିକଣା ଯାଞ୍ଚ କରୁଛି ପୋଲିସ। ପୁଣି ଥରେ ଢେଙ୍କାନାଳ, ବଡ଼ମ୍ବା, କଟକ ଜିଲ୍ଲାରେ ଥିବା କ୍ଲିନିକ୍ ଓ ଖୁଣ୍ଟୁଣିରେ ଥିବା ଫାର୍ମ ହାଉସ୍ରେ ଚଢ଼ାଉ କରାଯିବ। ଆର୍ଥିକ କାରବାର ଯାଞ୍ଚ ଲାଗି ଏକ୍ସପର୍ଟଙ୍କ ସହାୟତା ନେଇଛି ପୋଲିସ। କେବଳ ସେତିକି ନୁହଁ, କିଛି ରାଜ୍ୟରେ ମେଡିକାଲରେ କୋଭିଡ ମ୍ୟାନେଜମେଣ୍ଟ ପାଇଁ ଯୋଜନା କରିଥିବା ନେଇ ମିଳିଛି ପ୍ରମାଣ। ଏର୍ଣ୍ଣାକୁଲମରେ ଜଣକୁ ଏମବିବିଏସ୍ରେ ଆଡମିସନ କରାଇ ଦେବାକୁ ନେଇ 23 ଲକ୍ଷ ଟଙ୍କା ଠକେଇ କରିଥିବା ସ୍ଥାନୀୟ ଥାନାରେ ଅଭିଯୋଗ ହୋଇଛି।
5ଟି କେସ୍ ହେଇଛି ମହିଳା ଥାନାରେ। ଏସବୁ ଗୁଡ଼ିକ ହେଲା ଯେଉଁ ଠକିକି ବିବାହ, ମାନେ ଲୋଭ, ମାନେ ପ୍ରଲୋଭନ ଦେଖେଇକି ବିବାହ କରିବା ଆଉ ତାପରେ ଠକିବା। 3ଟା କେସ୍ ହେଇଛି ଆମର ଖଣ୍ଡଗିରି ଥାନାରେ, ୟୁଜୁଆଲି ଠକେଇ। 2ଟି କେସ୍ ହେଇଛି ଭରତପୁରରେ, 2ଟି ମଙ୍ଗଳାବାଗରେ, ଗୋଟେ ପାଟକୁରାରେ, ଆଉ ଗୋଟେ କେସ୍ ଆମେ ପଏଣ୍ଟ ଅଫ୍ ଜୁରିସଡିକ୍ସନରେ ତାକୁ ରାଜମହଲରେ ପଠେଇଛୁ।
ଠକେଇ ମାମଲାର ଖୋଲତାଡ଼ ପାଇଁ ପୂର୍ବରୁ ରମେଶକୁ 5 ଦିନ ରିମାଣ୍ଡରେ ଆଣି ଅନେକ ତଥ୍ୟ ହାସଲ କରିଛି ପୋଲିସ। ଭାଇ ଲିଙ୍କରେ ଭଉଣୀ ବନ୍ଧା ହୋଇଥିବା ବେଳେ ଏବେ ଭିଣୋଇ, ଡ୍ରାଇଭର ଓ ଦ୍ୱିତୀୟ ପତ୍ନୀ ଫେରାର ଅଛନ୍ତି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବଢ଼ିବାରେ ଲାଗିଛି ଦିନର ତାପମାତ୍ରା। ଏବେଠୁ ତାତିଲାଣି ସାରା ରାଜ୍ୟ। ଅଧିକାଂଶ ସହରର ତାପମାତ୍ରା ଯଦି ଦେଖିବା କି 33 ଡିଗ୍ରୀ ଉପରେ ରହୁଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।